ସରିଥିବା ତିନି ପର୍ଯ୍ୟାୟ ନିର୍ବାଚନରୁ ଏନ୍ଡିଏକୁ ମିଳିଛି ବଡ଼ ସଫଳତା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦମ୍ଭୋକ୍ତି, 200 ପାଖାପାଖି ଆସନ ପାଉଛି ବିଜେପି ନେତୃତ୍ୱାଧୀନ ମେଣ୍ଟ। ଚତୁର୍ଥ ପର୍ଯ୍ୟାୟ ପରେ 400 ପାର ନିଶ୍ଚିତ। ଦକ୍ଷିଣ ଭାରତରେ ବଢ଼ିବ ପଦ୍ମଶକ୍ତି। ମାରାଥନ ନିର୍ବାଚନୀ ସଭାରେ ନବୀନଙ୍କ ନାଁ ନେଇ ମୋଦିଙ୍କ ଧୂଆଁଧାର ଧୁଲେଇ। କହିଲେ, ଜିଲ୍ଲା ନାଁ କହିପାରୁନଥିବା ବ୍ୟକ୍ତି କେମିତି ବୁଝିବ ରାଜ୍ୟର ଦୁଃଖ? କଣ୍ଟାବାଞ୍ଝିରୁ ବାଣ ଫୁଟାଇ ବିଦା କରିବାକୁ ଦେଲେ ଆହ୍ୱାନ। ଏଣେ ସମାଲୋଚନାକୁ କାଉଣ୍ଟର କଲେ ନବୀନ। ନବୀନ ସରକାରକୁ ପିଏମ୍ ମୋଦିଙ୍କ ରତ୍ନଭଣ୍ଡାର ବାଣ। କହିଲେ, ଚାବି ହଜିବାଠୁ ଡୁପ୍ଲିକେଟ୍ ଚାବି ତିଆରି ହେବା ଆହୁରି ଗମ୍ଭୀର। ଉଠାଇଲେ ରତ୍ନ ଚୋରିର ସାଂଘାତିକ ସନ୍ଦେହ। ବିଜେଡି କହିଲା, ଧର୍ମ ନାଁରେ ରାଜନୀତି କରୁଛନ୍ତି ପ୍ରଧାନମନ୍ତ୍ରୀ। ଫୁଲବାଣୀ ସମାବେଶରେ ମୋଦିଙ୍କୁ ଦୁଇ ମାଙ୍କ ଆଶିଷ। ଭିକ୍ଷା ଅର୍ଥରୁ ଜଗନ୍ନାଥଙ୍କ ପାଇଁ ଲକ୍ଷେ ଟଙ୍କା ଦାନ କରିଥିବା ତୁଳା ବେହେରା ଏବଂ ପଦ୍ମଶ୍ରୀ ପୂର୍ଣ୍ଣମାସୀଙ୍କ ପ୍ରଶଂସାରେ ପ୍ରଧାନମନ୍ତ୍ରୀ। କହିଲେ, ଏ ଆଶୀର୍ବାଦ ଓଡ଼ିଶାରେ ପରିବର୍ତ୍ତନର ସନ୍ଦେଶ। ଦିନକ ପରେ ଓଡ଼ିଶାରେ 24 ମହାସଂଗ୍ରାମର ପ୍ରଥମ ଅଙ୍କ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ର ସହିତ 28 ବିଧାନସଭା ଆସନରେ ପଡ଼ିବ ଭୋଟ। ବୁଥ ମହା ପୋଲିଂ ପାର୍ଟି ମାଓ ଇଲାକାରେ ଅପରାହ୍ନ 4ଟା ସୁଦ୍ଧା ସରିବ ଭୋଟିଂ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। ବର୍ଷା ସାଙ୍ଗକୁ ପ୍ରବଳ ପବନରେ ଭାଙ୍ଗିଲା ଗଛ, ଉଡ଼ିଲା ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ଟେଣ୍ଟ। ଏପଟେ ଆସନ୍ତା 15 ପର୍ଯ୍ୟନ୍ତ ବହୁ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।